ବିବାଦରେ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। କର୍ମଚାରୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର ଭଳି ଘଟଣାକୁ ନେଇ ବିବାଦ ଘେରରେ ରହିଆସିଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ବିମାନ ବନ୍ଦରର ବରିଷ୍ଠ ସହାୟକ ସନ୍ଦୀପ ମିଞ୍ଜଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିବା ଓ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି।
ସାର୍, ମୋ ନାମ ହେଉଛି ସନ୍ଦୀପ କୁମାର ମିଞ୍ଜ। ମୁଁ ଏଠି ଏୟାରପୋର୍ଟ ଅଥରିଟିରେ କାମ କରେ। ଆମର ଡିପାର୍ଟମେଣ୍ଟ ହେଉଛି ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ। ମୁଁ ସିନିୟର ଆଟେଣ୍ଡାଣ୍ଟ ଭାବରେ ଏଠି କାମ କରୁଛି ସାର୍। ଆଜି ଆକ୍ଚୁଆଲି ସାର୍, ପ୍ରତି ମାସ ଆମର ୟୁନିୟନର ମିଟିଂ ହୁଏ। ସେ କେସ୍ ନେଇକି ମୁଁ ଆମର ମିନିଟ୍ସ ଅଫ୍ ମିଟିଂର ଲେଟର୍ ନେଇକି APD sir ପାଖେ ଯାଇଥିଲି। ସେ ମୋତେ ନିମନ୍ତ୍ରଣ କରି ଆସିବା ପାଇଁ ଅନୁମତି ଦେଲେ। ମୁଁ ଯାଇକି ବସିଲି ତାର ପାଖରେ। ମୋର ସାଙ୍ଗରେ ବିମଲ ମାକୁଲ HRର ଥିଲେ ଆଉ ଶୁଭମ ସାହୁ ଥିଲେ। ତାପରେ ମିନିଟ୍ସ ଅଫ୍ ମିଟିଂ ଉପରେ ଡିସ୍କସ୍ କିଛି କରିଲେ, ଦେଖିଲେ ସେ ଆଉ ଗୋଟେ କେସ୍ ନେଇକି ସେ ମନା କଲେ, "इसको काट दो और काट के आओ, उसके बाद ही हम लोग मैं एक्शन लूँगा, नहीं तो नहीं लूँगा, इसके ऊपर डिस्कस नहीं करूँगा" କହିକି କହିଲେ। ସେ କେସ୍ ହେଉଛି ଆମର ଏୟାରପୋର୍ଟରେ ବାଲି, ଚିପ୍ସ ଆଉ ଆସ୍ ସବୁ ବର୍ଷ ଆଗରୁ ଏଠି ପଡ଼ି ରହିଛି। ତ ସେମାନେ ବାହାରେ ବିଜନେସ୍ କରା ଚାଲିଛି, ବାହାରୁ ଟ୍ରକ୍ରେ ନିଆ ହେଉଛି, ବାହାରେ ସପ୍ଲାଏ ବିଜନେସ୍ କରାହେଉଛି ଏଟା। ତ ସେ କେସ୍ ନେଇକି ମୁଁ ଜଣାଇଥିଲି, ଲେଟର୍ ଆଧାରରେ ଜଣାଇଥିଲି, କିନ୍ତୁ ତାର ଉପରେ ସେ ଆକ୍ସନ୍ ନେଇନଥିଲେ।
ଏନେଇ ମିଞ୍ଜଙ୍କ ସମେତ ବିମାନ ବନ୍ଦର କର୍ମଚାରୀମାନେ ବିମାନ ବନ୍ଦର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଶ୍ରୀ ମିଞ୍ଜ ଏୟାରପୋର୍ଟ ଅଥରିଟି କର୍ମଚାରୀ ସଂଘର ସଭାପତି ଭାବେ କାର୍ଯ୍ୟରତ ଅଛନ୍ତି। ମଙ୍ଗଳବାର ଶ୍ରୀ ମିଞ୍ଜ ସଂଘ ସମ୍ପର୍କିତ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିବାକୁ ନିର୍ଦ୍ଦେଶକ ଶ୍ରୀ ତିୱାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଆଲୋଚନା ସମୟରେ ନିର୍ଦ୍ଦେଶକ ଶ୍ରୀ ତିୱାରୀ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଗାଳି ଗୁଲଜ କରି ତାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।